ନାଟକ ମଞ୍ଚର ଗାଡ଼ି ଓଡ଼ିଶାର କୋଣ ଅନୁକୋଣକୁ ନିଶ୍ଚୟ ଯିବ। ଆପଣମାନଙ୍କ ଅଞ୍ଚଳରେ ଥିବା ଐତିହ୍ୟ କିମ୍ବଦନ୍ତୀ ପରମ୍ପରାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିବ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ସେଇ ପୋଲ, ଏଇଟା ହେଉଛି ସେଇ ପୋଲ, ଇଏ ବ୍ରିଟିଶ ନିର୍ମିତ ପୋଲ, ଇଟା ଆଉ ଚୂନରେ ତିଆରି ନିର୍ମିତ ପୋଲ। ଆଜି ପର୍ଯ୍ୟନ୍ତ କେବେ ଇଏ ଭାଙ୍ଗି ନାହିଁ କି ତୁଟି ନାହିଁ। କାରଣ ଫକୀରମୋହନ ସାହିତ୍ୟ ଅନୁସାରେ ଆମେ ଯଦି ଦେଖିବା, କଲିକତାରୁ ପୁରୀ ଯାଉଥିବା ଜଗନ୍ନାଥ ସଡ଼କ ଇଏ, ପୁରୁଣା ଜଗନ୍ନାଥ ସଡ଼କ ଇଏ, ଯେଉଁ ସଡ଼କ ଏଇ ଶଙ୍ଖ ପୋଲ ଦେଇକି ଗତି କରିଛି। ଏ ଶଙ୍ଖ ପୋଲଟାକୁ ଆପଣମାନଙ୍କୁ ମୁଁ ଦେଖେଇବି। ଜଷ୍ଟ ମୁଁ ସେ ପୋଲ ଉପରେ ଛିଡ଼ା ହେଇଛି ଗୋଟେ ସାଇଡ଼୍ରେ, ଏବଂ ଏଇ ପୋଲଟି ଏପର୍ଯ୍ୟନ୍ତ ୟା ଉପରେ ଟନ୍ ଟନ୍ ଓଜନର ଗାଡ଼ି ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। କେଉଁ ଐତିହାସିକ କାଳରୁ, ଫକୀରମୋହନଙ୍କ ସମୟରୁ, ଫକୀରମୋହନ ସେନାପତି ଯେଉଁ ଆମର ବ୍ୟାସକବି, ତାଙ୍କରି ସମୟରୁ ତାଙ୍କରି ସାହିତ୍ୟରେ ମଧ୍ୟ ଶଙ୍ଖପୋଲ ବିଷୟରେ ବିବରଣୀ ହେଇଛି ଯେ କଲିକତାରୁ ଯେଉଁ ପର୍ଯ୍ୟଟକମାନେ ପୁରୀ ଆସନ୍ତି, ଶଙ୍ଖପୋଲ ପାଖରେ ସେମାନେ ରେଷ୍ଟ କରନ୍ତି ବା ବିଶ୍ରାମ ନିଅନ୍ତି। ତ ସେଇ ଐତିହାସିକ ଶଙ୍ଖପୋଲ ଉପରେ ମୁଁ ଛିଡ଼ା ହେଇଛି, ଯେଉଁଟାକି ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ନିକଟରେ ଆମର କାଂସବାଂଶ ନଦୀ ଉପରେ ଏଇ ଶଙ୍ଖପୋଲଟି ତିଆରି ହେଇଛି, ଯାହାର ମାନେ ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଶଙ୍ଖ ଆକାରରେ ହେଇଥିବାରୁ ୟା ନାଁ ଶଙ୍ଖ ପୋଲ ହେଇଛି ବୋଧ ହୁଏ, ଯାହା କିମ୍ବଦନ୍ତୀ କୁହେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରତ୍ନତାତ୍ତ୍ୱିକ ବିଭାଗ ତରଫରୁ ହଁ ଅବଶ୍ୟ କିଛି କିଛି ମାତ୍ରାରେ ଭାଙ୍ଗି ପଡ଼ିଲାଣି, କିନ୍ତୁ ଏବେ ବି ତା'ର ମୁଖ୍ୟ ପୋଲଟି ବହୁତ ସୁନ୍ଦର ଭାବରେ ରହିଛି। ତାପରେ ଟନ୍ ଟନ୍ ଓଜନର ଗାଡ଼ି ବି ଯାଉଛି। ଏଇଟା ହେଉଛି ସେଇ କାଂସବାଂଶର ଏକ ଧାରା। ଏ କାଂସବାଂଶ ନଦୀ ଉପରେ ତିଆରି ହେଇଛି ଏଇ ପୋଲ। କେଉଁ ଐତିହାସିକ କାଳରୁ ବ୍ରିଟିଶ ନିର୍ମିତ ଏକ ଶଙ୍ଖ ପୋଲ, ଯେଉଁଟା କଲିକତାରୁ ପୁରୀ ପର୍ଯ୍ୟନ୍ତ ବିସ୍ତୃତ ଏଇ ସଡ଼କ, ଐତିହାସିକ ସଡ଼କ ୟା ଉପରେ ଦେଇ ଯାଇଛି, ଯେଉଁଟାକି ଆମେ ତାକୁ ଜଗନ୍ନାଥ ସଡ଼କ ବୋଲି କୁହନ୍ତୁ। ଯେହେତୁ ଶ୍ରୀ ଜଗନ୍ନାଥ ଜିଲ୍ଲାକୁ ଏ ସଡ଼କଟି ଯୋଡ଼ିଛି, ତେଣୁ ୟା ନାଁ ଜଗନ୍ନାଥ ସଡ଼କ। ଏଇ ଶଙ୍ଖ ପୋଲ, ଐତିହାସିକ ଶଙ୍ଖ ପୋଲକୁ ମୁଁ ଆପଣମାନଙ୍କୁ ଦେଖାଉଛି।
କଣ ଭାଇ, ଫଟୋ ଉଠଉଛୁ ନା କଣ?
ନାଇଁ, ଭିଡ଼ିଓ ଗୋଟେ ଡକୁମେଣ୍ଟାରୀ କରୁଛି ବାରୁଣୀ ଆଉ ତାରିଣୀ ଉପରେ। ଆଉ
ଜେଜେମାର କଲ।
ଆଚ୍ଛା, ଜେଜେମା କମେଡି ଦେଖୁଛନ୍ତି?
ହଁ।
ହଉ, ସେଇ ଚ୍ୟାନେଲରେ ଦେଖିବେ ଏଇଟାକୁ। ଆଉ ଓହୋ, ଆପଣଙ୍କର ଦୋକାନ ଏଠି କେତେ ବର୍ଷ ହେଲାଣି?
30 ବର୍ଷ।
ଏଇ ତାରିଣୀ ପୀଠରେ? ହଉ, କେମିତି କ'ଣ ଏଠି ପର୍ଯ୍ୟଟକ ଆସନ୍ତି? ଆଉ ଇଏ ବାରିଣୀ ଯେଉଁ କହୁଛି, ତାଙ୍କ ପାଖକୁ ଯିବି ମୁଁ।
ମଉସା।
ସେ ତ ତାଙ୍କର ତ ଏକ୍ସପିରିଏନ୍ସ ଅଧିକା ହବ ଯାହା ବି ହେଲେ। ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଚାହା କରିସାରେ।
ହଉ, ଚାହା ଚାଲୁ, ଚାହା ସହିତ ଆଉ କ'ଣ। ମଉସା ପ୍ରଣାମ।
ଆଜ୍ଞା।
ଇଏ ଆପଣଙ୍କ ଘର ଏଇଠି ପାଖରେ?
ପାଖରେ, ଏଇ ଗାଁରେ, ସାଜନପୁର।
ହଁ, ଇଏ ବାରେଣୀ ସମ୍ପର୍କରେ, ଏ ଶଙ୍ଖ ଫୁଲ ସମ୍ପର୍କରେ କ'ଣ କିମ୍ବଦନ୍ତୀ ଅଛି ଟିକେ?
ବାରୁଣୀ ତ ଏଟା ବହୁତ ଦିନରୁ ପୁରୁଣା କଥା। ଏଟା ଆଗରୁ, ବହୁତ ଦିନ ଆଗରୁ ଏଟା ଚାଲିଥିଲା। ଏବେ ବି ସେଇ ରଖିକି ସେଇ ଠାକୁରଙ୍କୁ ନେଇକି ଚାଲିଛି। ଯୋଉ ରକମ ଦୁଃଖେ ସୁଖେ ଭଲ ମନ୍ଦରେ ବି ଚାଲିଛି। ତାପରେ ଦୁଇ ଖଣ୍ଡ ଗାଁର ଆଦାୟ କରିକି ଠାକୁର ବନା ହେଉଛନ୍ତି। ଆଉ ତୁମର ଦୋକାନ ପତ୍ର ଯାହା ହେଲେ ତାଙ୍କଠୁ ଯାହା ଚାନ୍ଦା ଇଏ କରିକି ଯାହା ମେକଅପ୍ କରୁଛନ୍ତି। ଆଉ ଯାହା ହେଉଛି ତାଙ୍କର କମିଟି ତାର ବୁଝୁଛି, ଖର୍ଚ୍ଚ କରୁଛି।
କେଉଁ କେଉଁ ଗାଁରୁ ଚାନ୍ଦା ଆଦାୟ ହେଉଛି?
ଚାନ୍ଦା ଆମର ଦୁଇ ଖଣ୍ଡ ଗାଁ, କସ୍ପା, ସାଜନପୁର।
ଆଚ୍ଛା, ସେ ଦୁଇ ଖଣ୍ଡ ଗାଁରୁ ଆଦାୟ ହେଇକି କରାହେଉଛି।
ଆଜ୍ଞା।
ଇଏ ଶଙ୍ଖ ପୋଲର କ'ଣ ୟାର ବିଶେଷତ୍ୱ? ଇଏ ବ୍ରିଟିଶ ସମୟରୁ ତିଆରି ହେଇଛି ବୋଲିକି
ବ୍ରିଟିଶ ସମୟରେ ହେଲେ ଆମେ ସେଟା ତ ଏତେ କହିପାରିନି, ପୁରୁଣା ଲୋକ ଯିଏ ଥିବେ ସେମାନେ କହିପାରୁନାହାନ୍ତି।
ପୁରୁଣା ଲୋକ ତ କହିପାରୁନାହାନ୍ତି କେବେ।
ତାପରେ ପୋଲର ଯୋଉ ଇଏଟା, ସେଠି ଗୋଟେ ଆଙ୍ଗୁଳି ମରା ହେଇକି ଚିହ୍ନ ଦିଆହେଇଛି। ପୋଲର ଦେଖିବେ, ଗୋଟେ ଆଙ୍ଗୁଳି ଚିହ୍ନ ରହିଛି, 5 ଆଙ୍ଗୁଳି ଚିହ୍ନ। କାହିଁକିନା ସେଇଠୁ ତାଙ୍କର କହୁଛନ୍ତି ଯେ ଏଟା ସିମୁଳିଆ, ଏଟା ସ୍ୱର। ସେଟା ତାଙ୍କର ଆଗରୁ କ'ଣ ଥିଲା ଏବେ ଆମେ କହିପାରିବାନି ନା। ଆଉ ଆମେ କେମିତି ଜାଣିବା ଏତେ ବାଟ ଇଏ ଆମ ଇଏ ହେଲା କତରୁ।
ଅବଶ୍ୟ ବେପାର ଲାଇନ୍ ଏଠି ଭଲ, ଠାକୁରଙ୍କୁ ଦେଖିବା ପାଇଁ ଭଲ, ସବୁ ରକମ ଶାନ୍ତି ଶୃଙ୍ଖଳା ଭିତରେ ବି ହେଉଛି, କିଛି ଅସୁବିଧା ହେଉନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା
କିନ୍ତୁ ଫକୀରମୋହନ ସାହିତ୍ୟ କୁହେ ବା ଫକୀରମୋହନ ଯେଉଁ ସାହିତ୍ୟ ଲେଖିଛନ୍ତି ଯେଉଁ ସମୟରେ, ସେଇ ସମୟରେ ଶଙ୍ଖପୋଲ କଥା ମଧ୍ୟ ସେଠି ବିବରଣ ହେଇଛି ଯେ ଯେତେବେଳେ କଲିକତାରୁ ପୁରୀ ପର୍ଯ୍ୟନ୍ତ ରାସ୍ତାଟି ଥିଲା, ତା ନାଁ ଥିଲା ଜଗନ୍ନାଥ ସଡ଼କ।
ଆଜ୍ଞା ଆଜ୍ଞା। ସଡ଼କ,
ସେଇ ଜଗନ୍ନାଥ ସଡ଼କ ଦେଇକି ଯେତେବେଳେ ମାନେ କଲିକତାରୁ ଲୋକ ପୁରୀ ପର୍ଯ୍ୟନ୍ତ ଯାଉଥିଲେ, ସେ ଶଙ୍ଖ ପୋଲ ପାଖରେ ସେ ରେଷ୍ଟ ମାନେ ବିଶ୍ରାମ ନେଉଥିଲେ।
ହଁ,
ସେ ଶଙ୍ଖ ପୋଲଟା ବ୍ରିଟିଶ ନିର୍ମିତ ଆଉ ଚୂନରେ ତ ତିଆରି, ଯାହା ଆମେ ଫକୀରମୋହନ ସାହିତ୍ୟରୁ।
ସେଟା ସେ ଚୂନର କିଛି ସିମେଣ୍ଟର କିଛି ପ୍ରଶ୍ନ ନାହିଁ।
ହୁଁ
ଦେଖିବେ ସେ ସିମେଣ୍ଟର ପ୍ରଶ୍ନ ନାହିଁ। ସେଇ ଚୂନ, କିଏ କହୁଛି ଚୂନ, ଆଉ ଗୋଟେ କି ଗୁଡ଼ ନା କ'ଣ ଗୋଟେ କହୁଛନ୍ତି କି କ'ଣ, କିନ୍ତୁ ଚୂନ, କିନ୍ତୁ ତା ଜିନିଷ ବର୍ତ୍ତମାନ ବି ନାହିଁ।
ହୁଁ ହୁଁ
ସେଇ ପୁଲ ଏତେ ବର୍ଷର ପୁଲ, ତାପରେ ବି ଗାଡ଼ି ଯିବା ଆସିବା କରୁଛି, ଲୁଡ଼ୁ ଗାଡ଼ି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କିଛି ହେଇନାହିଁ ତାର।
ହୁଁ ହୁଁ
14 ଚକିଆ ଯାଉଛି, 14 ଚକିଆ ଗାଡ଼ି ବି ଯାଉଛି, ଲୁଡ ଗାଡ଼ି।
ହୁଁ
ଲୁଡ଼ୁ ଗାଡ଼ି ଯାଉଛି, ତଥାପି ସିଏ ଠାକୁରଙ୍କର ତାଙ୍କର କ'ଣ ଲୀଳା ତାଙ୍କର କହି ହେବନି। ମାଆଙ୍କର ବି କି
99ରେ ବି ତାର କିଛି ହେଇନି।
ହୁଁ
ଏତେ ବଡ଼ ବନ୍ୟା ହେଲା,
ହଁ, ଏ ଜାଗା ସବୁ ଭାଙ୍ଗିଦେଲା, ଇଏ
ହୁଁ।
ଏତେ ବଡ଼ ବନ୍ୟା ବି ହେଲା, ଇଏ ଭାଙ୍ଗିଗଲା, କିନ୍ତୁ ତାର କିଛି ହେଲାନି।
ଏଟା ତ ଥିଲାନି, ହେଲାନି।
ତାଙ୍କୁ ଠାକୁରଙ୍କର କି ମହିମା ଅଛି।
ସେ ପୋଲ ସେମିତି ତିଆରି ହେଇଛି, ସେମିତି ଇଞ୍ଜିନିୟର ତିଆରି କରିଛନ୍ତି ତାକୁ।
ହଁ, ତାପରେ ତା ଇଟାର ଦାମ ଅଛି, ପଥର ସଙ୍ଗେ ସମାନ।
ହୁଁ
ଇଟାର ଦାମ ଦେଖିବେ, ନାଲି ଇଟା ହେଲେ କ'ଣ ପଥର ହାତରେ ସମାନ।
ହୁଁ
ଏଇରକମ। ଆଉ ଏଖଣା ଯୁବ ସମାଜ ତାଙ୍କର ଆଗକୁ ଆଗକୁ ଆସ୍ତେ ଆସ୍ତେ ବଢ଼େଇକି ଚାଲିଛନ୍ତି। ଠାକୁର କେମିତି ହବ, ଆମେ ଆଉ ସେ ଦାୟିତ୍ୱ ନେଉନୁ, କାହିଁକିନା ଆମର ଚାନ୍ଦାଟେ ଦେଇ ଦେଉଛୁ।
ହୁଁ
ଏଇ ଯୋଉ ମାଉସୀ ଆଉସି ତାকে କହିନି, ସେ ସବୁ କହିଦେବ।
ଏ ସରସ୍ୱତୀ ନା ସେ ମୋ ଠାରୁ ସାନ।
ଖାଲି ଗାଳି ଇଏ ମାନେ ପଚାର, ଆଙ୍କୁ ତ ଗାଳି ରାନ୍ଧିଦବ, କିନ୍ତୁ ସମସ୍ତେ ତାଙ୍କୁ ଭଲ ପାଆନ୍ତି।
ହୁଁ। ମାଉସୀ ନମସ୍କାର, ଆଉ ଟିକେ ରହିବେ ଆମର।
ଦୋକାନ ଖୋଲିବେ, ସେଇଠି ବସିନେ ଚଲେ ଆରମ୍ଭ କଲେ।
ନା, ଖାଲି ଜଷ୍ଟ 5 ମିନିଟ୍। ଆଚ୍ଛା, ଆମର ଏଇ ଯେଉଁ ବାରେଣୀ, ଶଙ୍ଖ ପୋଲ ବାରେଣୀ, ଯେଉଁ ୟାର କିମ୍ବଦନ୍ତୀ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ବା ଆପଣଙ୍କ ଅନୁଭୂତି କ'ଣ କେମିତି?
ମୁଁ 35 ବର୍ଷ ହେଲା ଆଇଲିଣି, ଦେଖି ଆସୁଛି ପୁରା ଭିଡ଼, ଇଏ ଯାତ୍ରା ମେଳା ପୁରା ଜୋରସୋର ଲାଗିଛି।
ହଁ, ସେଇ ମୁଁ କହୁଥିଲି ସେଇ କଥା। ଆଉ ଆଗକୁ ଆମେ କହିପାରିବୁନି।
ହୁଁ।
ମୁଁ 35 ବର୍ଷ ହେଲା ଆଇଲିଣି, 35 ବର୍ଷ ହେଲା ଏକମ ଜୋରସୋର ଲାଗିଛି।
ଏଇଠି ପାଖରେ ଘର?
ସେଇ ବାରେଣୀ ପାଖରେ ଘର, ଆମ ଠାକୁର ଘର ପାଖରେ,
ଠାକୁର ଘର ପଛପଟକୁ ଆଙ୍କ ଘର।
ଆଚ୍ଛା, ହଉ ହଉ।
ପଛପଟକୁ ଆମ ଘର। ପ୍ରଥମ ଏଇ ପହିଲି ବାରେଣୀ ଦିନ ବହୁତ ଲୋକ ବାକ ଗାଧୁଆ ପାଧୁଆ ଏବେ ସିଏ ସବୁ ପୂଜା ଅର୍ଚ୍ଚନା।
ହୁଁ ହୁଁ।
ହେଇଛି।
9 ଦିନ ଧରିକି ଚାଲିବ ଆଉ
9 ଦିନ ଧରିକି ଯାତ୍ରା। ଆଚ୍ଛା, ଯାତ୍ରା ପଡ଼ୁଛି।
ଯାତ୍ରା। ବାଘା
ହଁ, ବାଘା ନା ତୁଳସୀ ନା ନାଇଁ ଧଉଳି?
ନା ବାଘା ନା ଧଉଳି, ଧଉଳି, ଧଉଳି ଗଣନାଟ୍ୟ, ଧଉଳି ଗଣନାଟ୍ୟ, ଧଉଳି ଗଣନାଟ୍ୟ।
ହଁ, କାରଣ ଆମର ଏ ଚ୍ୟାନେଲ ମାଧ୍ୟମରେ ଆଜି ଆମେ ଡକୁମେଣ୍ଟାରୀ କରୁଛୁ ଶଙ୍ଖ ପୋଲ ବାରେଣୀ ଉପରେ, ଯେଉଁଟାକି ଆମର ଓଡ଼ିଶାର କୋଣ ଅନୁକୋଣରେ ଯେତିକି ସବୁ ଅଛନ୍ତି ଓଡ଼ିଆ ସମସ୍ତେ ଦେଖିବେ ବାଲେଶ୍ୱର ଜିଲ୍ଲାର ଐତିହ୍ୟ, କିମ୍ବଦନ୍ତୀ, ପରମ୍ପରା, ଯେଉଁ ଐତିହାସିକ ରାସ୍ତା ଜଗନ୍ନାଥ ସଡ଼କ ଉପରେ, ଯେଉଁ ମାନେ ଯେଉଁ ପୋଲ ଉପରେ ଯାଇଛି ଜଗନ୍ନାଥ ସଡ଼କ, ତ ସେଇ ପୋଲ ଆଡ଼କୁ ଆମେ ଯିବା।
ହଁ ହଁ,
ଏ ମାଉସୀଙ୍କର ଅନୁଭୂତି ଆମେ ନେଉଛୁ। ଆଉ
ଯାଇକି ଦେଖେ ଏଠି ଜାଗା ବୁଲି ଯାଇକି ଦେଖେ।
ଭାଇ କାଲି ଯାଇଥିଲେ ବା, କାଲି ସନ୍ଧ୍ୟାବେଳେ ଯାଇଥିଲେ।
ଯାଇଥିଲ ନା କାଲି?
ହୁଁ
ବହୁତ ବହୁତ
ସେଇ କଥା କହିଲି, ମୁଁ କହିଲି ସେ ସିମେଣ୍ଟ ନାହିଁ, କିନ୍ତୁ ଇଟା
ବହୁତ ବି ଆମେ ଆଲୋକ। ହଁ, ଏ ଫୁଲଟା ହଁ।
ହୁଁ
ତାର ଯୋଉ ଚୂନ ଇଏ ତାର ମାନେ ଷ୍ଟ୍ରେନ୍ଥ ଯେତିକି ଦେଖିଲେ ଇଏ ଘରର ଷ୍ଟ୍ରେନ୍ଥ ବି ନାହିଁ।
ହୁଁ ହୁଁ।
ଏଖଣା ସେ ପୁଲ ତ ଏ ଯୋଉ ପୁଲ ହଉଛି, ସେ ପୁଲ, ଏଇ ଯୋଉ ପୁଲ ହଉଛି, ତା ତ ଭାଙ୍ଗିବ ସବୁ, ଫାଟିବ, ଗଳି ପଡୁଛି।
ହେ ପୁଲ କାହିଁ, ସେ ପୁଲ କାହିଁ, ହେ ଗୋଳି ପଡୁଛି
ହଉ ଆଜ୍ଞା,
ଆଜ୍ଞା,
ସେ ଇଟାଟା ଖଣ୍ଡେ ନେଇକି ଦେଖନ୍ତୁ, ତାର ୱେଟ୍ କେତେ, ଆଉ ତାର ମାନେ ଭାଙ୍ଗିଦବ ପୁରା ଖଇରା ଅଂଶ, ପୁରା ୱେଟ୍ ଇଟା।
ମୁଁ ଯିବି ସେଇ ପୋଲ, ହଁ, ସେ ପୋଲ ପାଖକୁ ଯିବି ମୁଁ।
ସେ ଇଟା କେଇଠି ପୋଡ଼ା ହେଇଛି ତ ଭଗବାନ, ମୁଁ ଭଗବାନ ଜାଣିଛି, ମଣିଷ ଜାଣିନି।
ତା ବହରେ ବି ଆମେ ପାଉନାହାନ୍ତି।
ଆଚ୍ଛା, ଇଏ ଶଙ୍ଖ ପୋଲ ବାରେଣୀ ସମ୍ପର୍କରେ ଏ ଯେଉଁ ମୂର୍ତ୍ତି ତିଆରି ହେଇଛି ବା ଏଠି ଯେଉଁ ପୂଜା ହେଉଛି, ୟା ସମ୍ପର୍କରେ କିଛି ଆପଣଙ୍କ ତରଫରୁ, ଆପଣଙ୍କ ଅନୁଭୂତିରେ?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବଢ଼ିଆ ଏଠି ପୂଜା ବି ଭଲ ଚାଲିଛି।
ହୁଁ। ଆପଣ କେତେ ବର୍ଷ ହେଲା ଆସୁଛନ୍ତି ଏଠିକି?
ମୁଁ ତ ପ୍ରତ୍ୟେକ ବର୍ଷ ଆସେ,
ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ ଆସେ, ଦେଖିକି ଯାଏ।
ଇଂରେଜ ଆସିବା ପୂର୍ବରୁ ଆସୁଛନ୍ତି?
ଇଂରେଜ ବ୍ରିଟିଶ ଅମଳରୁ ଆସୁଛି।
ହୁଁ।
ଓହୋ। ଆଉ କରୋନା ମହାମାରୀ ସମୟରେ କେମିତି କ'ଣ ଥିଲା ନନା?
କରୋନା ମହାମାରୀରେ ଶ୍ମଶାନ ଥିଲା ଭଳି ଥିଲା, ସେମିତି ନଥିଲା।
ହୁଁ
ଠାକୁର ପୂଜା ହେଉଥିଲେ, ମେଢ଼ ତିଆରି ହେଉଥିଲା, ଦୋକାନୀ ଭାଇମାନେ ଆସୁଥିଲେ, ବହୁତ ସଙ୍କଟାପନ୍ନ ଥିଲା ଆଉ।
ହୁଁ ହୁଁ ହୁଁ। ଆଚ୍ଛା, ଆପଣଙ୍କ ଘର ଏଇଠି?
ହଁ, କବିରପୁର।
କେତେ ବର୍ଷ ହେଲାଣି ଆପଣ ଏଇଠି ପୂଜା ଅର୍ଚ୍ଚନା କରୁଛନ୍ତି?
ମୁଁ କହିପାରିବିନି। ବାପାଙ୍କର 85 ବର୍ଷର ବାପା ମଲେ, ବାପା ମୂଳରୁ କରୁଥିଲେ। ବୁଢ଼ାବାପା ମଲେ 62 ବର୍ଷରେ, ବୁଢ଼ାବାପା କରୁଥିଲେ। ମୋର ହେଇଗଲା ବେଳେ 85 ବର୍ଷ, ମୁଁ କରୁଛି।
ହୁଁ ହୁଁ
ତା ଆଗରୁ ମଧ୍ୟ ବାରଣ।
ହୁଁ। ବାରଣୀରେ ଯଜ୍ଞ ହୁଏ?
ହଁ, ପ୍ରତ୍ୟେକ ଦିନ ଯଜ୍ଞ ହୁଏ। ଯେଦିନ ଠାକୁର ରୁହନ୍ତି ପ୍ରତ୍ୟେକ ଦିନ ଯଜ୍ଞ ହୁଏ।
କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହୁଏ?
ଗାଁରେ ଟ୍ରଷ୍ଟ ଅଛି, ଅଶୋକ ନାୟକ, ଗଜ ନାୟକ, ନୀଳାମ୍ବର ନାୟକ, ପିଲାମାନେ ସବୁ ଅଛନ୍ତି, ସହଯୋଗ କରିକି ଯାହା ଚାନ୍ଦା ଆଦାୟ ହୁଏ ଆଉ ସେମାନଙ୍କ ଟ୍ରଷ୍ଟରୁ କରିକି ଆଦାୟ କରାହୁଏ।
ହୁଁ। ହୁଁ। ସମସ୍ତଙ୍କ ସହଯୋଗରେ।
ସମସ୍ତଙ୍କ ସହଯୋଗରେ ହୁଏ। 3-4 ଖଣ୍ଡ ଗାଁର ସମସ୍ତଙ୍କ ସହଯୋଗରେ ହୁଏ।
ଏ ବର୍ଷର ଅନୁଭୂତି କେମିତି କ'ଣ?
ଏ ବର୍ଷ ତ ଅନୁଭୂତି ଭଲ ଚାଲିଛି। ବହୁତ ଦୋକାନ ବି ଆସୁଛନ୍ତି, ଭକ୍ତ ବି ଆସୁଛନ୍ତି, ସମସ୍ତଙ୍କ ମନରେ ପ୍ରଫୁଲ୍ଲିତ ଅଛି, ଠିକ୍ ତ ଅଛି, କିଛି ଅସୁବିଧା ନାହିଁ।
ହୁଁ। ହଉ, ଧନ୍ୟବାଦ ନନା। ଆସିଛନ୍ତି
ଆମେ କେଶପୁର।
କେଶପୁର, ପ୍ରତ୍ୟେକ ବର୍ଷ ଆସନ୍ତି?
ହୁଁ।
କେମିତି କ'ଣ ଏ ବର୍ଷର ଅନୁଭୂତି କେମିତି କ'ଣ?
ଭଲ।
ଭଲ। ମାନେ କରୋନା ସମୟରେ ଆସୁଥିଲେ? ଓହୋ। ଆଉ ବୁଲାବୁଲି ସରିଲାଣି ନା ଏବେ ଆରମ୍ଭ ହବ?
ଏଇ ଆଇନୁ।
ଆର୍ଲି ଆମର ଭଳିକି ଭଳି ଠାକୁରଙ୍କର ଫଟୋ ବିକୁଛନ୍ତି। ମାଉସୀ, ଘର କୋଉଠି?
ସ୍ୱର।
ସୋରରେ କେଉଁ ଜାଗା?
ଆଙ୍ଗୁଆ। ଆଙ୍ଗୁଆ।
ପ୍ରତ୍ୟେକ ବର୍ଷ ଆସନ୍ତି ବାରେଣୀ?
ନାଇଁ, ଏଇ ବର୍ଷ ପ୍ରଥମ।
କେଉଁ କେଉଁ ଆଡ଼େ ନେଇକି ଯାଆନ୍ତି ଦୋକାନ?
ଏମିତି ସବୁଆଡ଼େ ମେଳା ପଡ଼େ, ଯାଉ ଆଉ।
ଆଚ୍ଛା ଆଚ୍ଛା। ଏ ବର୍ଷ କେମିତି ଏଠି ବିକ୍ରି ବଟା କେମିତି ଚାଲିଛି?
ଏମିତି ତ ବେପାର ନାହିଁ ଆଉ।
ହଁ, ଲୋକ ବାକ ଟିକେ ଏଇ ଯାତ୍ରା ଲାଗିଲେ ବୋଧେ ଲୋକ ହେବେ କି କ'ଣ ଆଉ।
ଆଗକୁ କ'ଣ ହେଉଛି ଆଉ।
ହଁ ମାଉସୀ, ଆସୁଛି।
ଦେଖୁଛ ଯା ସେଇକୁ ପକେଇଛ କଣ ପକେଇବା।
କେଉଁଠି ଘର?
ଘର ବେତଡ଼ା।
ଏଇଠି ଶଙ୍ଖ ଫୁଲ ଆସନ୍ତି ନା ଆଉ କୁଆଡ଼େ ଯାଆନ୍ତି?
ଏଇଠିକି ଆସୁ ଫି ବର୍ଷ।
2 ବର୍ଷ ଏଇଠିକି ଆସ। କେତେ ବର୍ଷ ହେଇଗଲାଣି?
ଏଠି ହେଇଗଲାଣି 10-12 ବର୍ଷ।
ଓହୋ।
ତମେ ନିଅନ୍ତୁ। ଆମ ଟୁମ୍ ଦୋକାନ ଦିଆ ହୁଏ, ଏ ବର୍ଷ ତୋଳି ଦୋକାନ ଦିଆ।
ଆଚ୍ଛା, କେଉଁଠି ଘର ଆପଣଙ୍କର?
ଆମ ଘରଟା ହେଉଛି ଇରମ ନୂଆ ଗାଁ, ମୁଁ ରହୁଛି ବେତଡ଼ା।
ହୁଁ, ଆପଣ ପ୍ରତ୍ୟେକ ବର୍ଷ ଦୋକାନ ନେଇକି ଆସନ୍ତି?
ହଁ, ପ୍ରତ୍ୟେକ ବର୍ଷ ଦୋକାନ ନେଇକି ଆସେ।
ଆଜି କ'ଣ ଦୋକାନ ଦେଇଛନ୍ତି ବାରେଣୀରେ?
ମୋର ସବୁବେଳେ ଚାଟ୍ ଦୋକାନ ଆସେ।
ସବୁବେଳେ ଚାଟ?
ସବୁବେଳେ ଚାଟ।
ମାନେ ହେଳା କରନି କେତେବେଳେ?
ନା।
ହଉ ହଉ, ବୟସ ଅଛି।
ହଁ।
ହଉ, ଡକୁମେଣ୍ଟାରୀ ଗୋଟେ କରାହେଉଛି ୟା ଉପରେ, ସେଥିପାଇଁ ତମର ଗୋଟେ ବାଇଟ୍ସ ନେଲୁ। ଭାଇନା, କେଉଁଠୁ ଆସିଛନ୍ତି?
ଆମର ବନ୍ତ ସେନାପତି।
ସେନାପତି। ଏଠିକି କେବେଠୁ ଆସୁଛନ୍ତି?
ମୁଁ ଆସିଲି ଫାଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି। କେମିତି କ'ଣ ଜାଣିବାକୁ ପାଇଲେ ଏଠି ହେଉଛି ବୋଲି?
ଏଠି ଅନ୍ୟ ମେଳାରୁ ଜାଣିବାକୁ ପାଇଲି ଆଉ।
ଆଚ୍ଛା ଆଚ୍ଛା। ଆଉ କୁଆଡ଼େ କୁଆଡ଼େ ଯାଆନ୍ତି ସବୁ?
ରୂପଖଣ୍ଡ, ମଇତାପୁର ସବୁ କରିକି ଆଇଲି, ଦୋଳ ଫୋଳ ସବୁ କଲି, ଲୁଣିଆ ଫୁଣିଆ, ଆଗରପଡ଼ା ଫାଗରପଡ଼ା ସବୁ।
ଆଉ ଇଏ କେମିତି ଥିଲା କରୋନା ସମୟ 2 ବର୍ଷ ଯେଉଁ?
2 ବର୍ଷ ହବ ସବୁ କୋଭିଡ଼ ପାଇଁ ସବୁ ଦୋକାନ ବଜାର, ମେଳା ମହୋତ୍ସବ ସବୁ ବନ୍ଦ ଥିଲା।
ହୁଁ
ତାପରେ କୋଭିଡ଼ କମିବାରୁ ଆସ୍ତେ ଆସ୍ତେ ଦୋକାନ ବଜାର, ମେଳା ମହୋତ୍ସବ ଖୋଲିଛି।
ହୁଁ
ଦେଖାଯାଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଠିକ୍ ଟାଇମ୍ରେ ଚାଲୁଛି କେମିତି ଆଉ ମେଳା ଦେଖିବା।
ହୁଁ ହୁଁ। ହଉ, thank you. ଚଂ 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 ଚନ୍ଦ୍ରହାସା ଚକିତ ଚାଚରା ସାଚରା ଶୁଭ୍ରକେଶା ଜଂ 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 ଜଗତ ମାତା ଯୋଗିନୀ ଯୋଗ ହିତା ଯୋଗିନୀ ଯୋଗ ରୂପା ଡଂ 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 ଡାକ ହାକା ଡାକ ଡମ୍ବରୁ ବୀଣା ଡାକ ହାକା ପ୍ରଭାକା ରଙ୍ଗ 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 ରକ୍ତମଣିମୟା ପାତୁ ମାଂ ଦେବୀ ଦୁର୍ଗେ ମା ଦୁର୍ଗତି ନାଶିନୀ ଦୁର୍ଗାୟ ସନ୍ତୁଷ୍ଟଂ ବରଦୋ ଭବ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ହେ ମା ସଙ୍କଟ ତାରିଣୀ ମାଲୋ। ଓଡ଼ିଶାର କୋଟି କୋଟି ଜନସାଧାରଣ ଆପଣଙ୍କୁ ଦେଖୁଛନ୍ତି। ମାଉସୀ, ଏ ଯେଉଁ ବାରୁଣୀ ସ୍ନାନ ହେଉଛି, ଇଏ ଆପଣଙ୍କର କେତେ ବର୍ଷ ହେଲା ଆପଣଙ୍କର ଏଇ ବାରୁଣୀ ସ୍ନାନର ଅନୁଭୂତି?
ଇଏ ତ କୋଉ କାଳରୁ ହେଲାଣି, ଆମେ ବି କହିପାରିବୁ।
ହୁଁ, ଆପଣ ଏଇଠିକାର ବାସିନ୍ଦା। ଏ ମାଆଙ୍କ ପ୍ରତି ଆପଣଙ୍କର କେମିତି କ'ଣ?
ମାଆଙ୍କୁ ତ ଆମେ ଆଣିବା ଲୋକ, ଆମ ସ୍ୱାମୀ ତ ଆଣିକି ଇଏ କରିଛନ୍ତି ଆଉ ମାଗି ମୁଗିକି।
ହୁଁ ହୁଁ।
ମୂଳରୁ ଗୋଟେ ତାଙ୍କର ଗୋଟେ ଥିଲା ଯେ ମାଆଙ୍କର ଗୋଟେ ମନ୍ଦିର କରିବି, ସେ ଆଗରୁ ଗାଡ଼ି ଚଲାନ୍ତି। ଆଉ ସିଏ ତାର ଗୋଟେ ଥିଲା, ଆଉ ଗାଡ଼ି ଚଲଉ ଚଲଉ ତ ପଇସା ସେମିତି ହେଲାନି ଯେ ମାଆଙ୍କ ମନ୍ଦିର କରିବା ପାଇଁ ରୋଡ଼ ଉପରେ ଭିକ ମାଗିକି ମାଆଙ୍କୁ ଆଣିଛନ୍ତି।
ଆଜି ଏକ ଭବ୍ୟ ମନ୍ଦିର ଯେଉଁଟା ମୁଣ୍ଡ ଟେକିଛି ଆପଣଙ୍କ ସ୍ୱାମୀଙ୍କ।
ଏବେ ତ ଗଭର୍ଣ୍ଣମେଣ୍ଟକୁ ନେଇ ନେଲାଣି, ଏବେ କମିଟି ହେଇଗଲାଣି। ଏବେ ଆମେ ଏଇ ସବୁବେଳେ କିନ୍ତୁ କର୍ମର କରି ଚାଲିଛୁ, ତାର ଇଚ୍ଛା।
ସବୁ ଠିକ୍ ଠାକ୍
ଆଉ
ଆପଣଙ୍କ ନାଁଟା କ'ଣ ଟିକେ କହିଲେ?
ମୋ ନାଁ ଗୌରୀ ଦାସ।
କେଉଁଠି ଏଇଠି ଘର?
ସେଇ ବାରଣୀ।
ବାରଣୀରେ।
ସେଠି ବାରଣୀ, ଏଠି ତାରିଣୀ।
ହଉ, ଠିକ୍ ଅଛି।
ଆଉ ସ୍ୱାମୀ ନାଁ ତ ପରମେଶ୍ୱର ଦାସ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ରହିଲି। ନାଟକ ମଞ୍ଚର ଗାଡ଼ି ଓଡ଼ିଶାର କୋଣ ଅନୁକୋଣକୁ ନିଶ୍ଚୟ ଯିବ। ଆପଣମାନଙ୍କ ଅଞ୍ଚଳରେ ଥିବା ଐତିହ୍ୟ କିମ୍ବଦନ୍ତୀ ପରମ୍ପରାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିବ।